ତମେ ସବୁ ନେଇଯାଇଛ ନାଇଁ? ଆହା, ବିଜେଡି ଦଳର ଏଇସବୁ ଜିନିଷ ହୁଏ, ଶଙ୍ଖା ସିନ୍ଦୁର ଦବା, ସେଲ୍ଫି ନବା, ଆଉ ରେପ୍ ମର୍ଡ଼ର କରିବା, କଥାକୁ ଚପେଇ ଦବା, ଝିଅ ବୋହୂଙ୍କୁ ଇଜ୍ଜତ ନବା, ଛୋଟ ଛୁଆଙ୍କୁ ରେପ୍ କରିବା। ହଁ ଭଉଣୀ ଲୋ, କି ନାଟ କରୁଥିଲ ତମେ, ଏବେ ବାନ୍ତି କରୁଛ। ଭଉଣୀ, ମାନିବା ପାଇଁ ପଡ଼ିବ ତତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜିର ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି, ଖାସ୍ କରି ମହିଳାମାନଙ୍କ ପାଇଁ। ଆମ ଓଡ଼ିଶାରୁ ବିଜେଡ଼ି ସରକାର ଯାଇଛି, ବିଜେପି ସରକାର ଆସିଛି, କିନ୍ତୁ ଏମିତି କେତେ ଜଣ ମହିଳା ଅଛନ୍ତି ଆମ ଓଡ଼ିଶାରେ, ରାସ୍ତାରେ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡ଼ି ବିଜେଡ଼ି ହେଇକି ସେମାନେ ଲୁହ ଗଡ଼ାଉଛନ୍ତି, ଆଉ ସେମାନେ ନିଜ ସ୍ୱାର୍ଥ ପାଇଁ, ନିଜ ପରିବାରର ସ୍ୱାର୍ଥ ପାଇଁ ସେମାନେ ଆଜି କାନ୍ଦୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଗୋଟିଏ ସରକାର ଦୀର୍ଘ ବର୍ଷ ରହିବା ଆମ ଓଡ଼ିଶା ପାଇଁ, ପ୍ରତ୍ୟେକ ଜନସାଧାରଣ ପାଇଁ କ୍ଷତିକାରକ। ଆମ ସମ୍ବିଧାନ, ଆମ ଗଣତନ୍ତ୍ର ନିୟମ ଅନୁଯାୟୀ ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ସେଇ ମହିଳାଙ୍କ ବିଷୟରେ ମୁଁ ଭିଡ଼ିଓଟି ନେଇକି ଆସିଛି। ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପ୍ରଥମେ ସେ ମହିଳା ଜଣକ, ସେ ଭଉଣୀ ଜଣକ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନାଇକି ଆସିବେ, ଆମର ପ୍ରିୟ, ଆମର ଜୀବନ ସିଏ। 25 ବର୍ଷ ହେଲାଣି ଆମକୁ ଚଳେଇ ଆସିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବଢ଼ିଆ କଥା। ଆଉ ଆମର ପ୍ରିୟ ଆହୁରି ବଢ଼ିଆ। ଟେନସନ୍ ଅଛି କାହିଁକିନା ଆମ ଓଡ଼ିଆ ଲୋକ, ଆମ ଓଡ଼ିଆ ଲୋକମାନେ ଆମ ମୁଖ୍ୟମନ୍ତ୍ରୀ ଭଲ ପାଇବାନି ଆଉ କିଏ ଭଲ ପାଇବ? ହେଲେ ଭଉଣୀ, ତାପରେ ଯେଉଁ କଥାଟି କହିଲେ ମୋତେ କାହିଁ ସୁଟ୍ କଲାନି।
ଆମର ଜୀବନ ସିଏ, 25 ବର୍ଷ ହେଲାଣି ଆମକୁ ଚଳେଇ ଆସିଛନ୍ତି।
ଆମର ଜୀବନ ସେ, 25 ବର୍ଷ ହେଲା ଆମକୁ ଚଳେଇ ଆସୁଥିଲେ। ଏଇଠି ଭଉଣୀ, ମଥାରେ ପା ସିନ୍ଦୁର ନାହିଁ ତ, ତମର ଜୀବନ ସେ କେମିତି ହେଲେ? ହଁ, ପାଣ୍ଡୁ, ଓହୋ, ପାଣ୍ଡୁ ନୁହେଁ ବା, ନବୀନ ନାଇଁ ବା? ହଁ, ବବି, ଓହୋ, ଏତେ ଜଣ ସିଂହ ଛୁଆ ଅଛନ୍ତି। ଆଉ ଆମର ଜୀବନ ସିଏ। ଯେଉଁ ମହିଳା ମ୍ୟାରେଜ କରିଥାଏ, ପ୍ରତ୍ୟେକ ବିବାହିତ ମହିଳା ନିଜ ସ୍ୱାମୀକି ନିଜର ଭଳିଆ ଭାବନ୍ତି, ନାଇଁ ତ ନିଜ ପରିବାରକୁ, ନିଜ ପିଲା ଛୁଆଙ୍କୁ। ଆଉ ତମେ ଏଠି କହୁଛ ଆମର ନିଜର ସିଏ, ହେଇଥିବ ଆଉ ସମ୍ପର୍କ ଟିକେ ଭିଡ଼ା ଭିଡ଼ି ଥିବ। ଆଉ 25 ବର୍ଷ ହେଲା ଚଳେଇ ଆସୁଥିଲେ। ହେଲେ ଭଉଣୀ, ମୋର ଗୋଟେ କଥା ଡାଉଟ୍ ହେଉଛି, ଆଉ ଆମର ଭାଇନା ମାନେ ତମ ହଜବେଣ୍ଡ ବା, ସିଏ କ'ଣ କରୁଥିଲେ? ଇଏ ଯଦି ଚଳେଇ ଆସୁଥିଲେ, ସିଏ କ'ଣ କୋଉଠି କି କ'ଣ, ହଁ, କୋଉଠି କ'ଣ ଡ୍ୟାନ୍ସ କରିବା ପାଇଁ ଯାଇଥିବେ। ଆଉ ହଉ, ଯା ହଉ, ବଢ଼ିଆ କଥା ଭଉଣୀ, ସମ୍ଭାଳି ନେଉଛ ତମେ ଆଉ ଦି ଆଡ଼ୁ ରଖିକି। ଆଉ ଏଣୁ ତେଣୁ ବିବାହିତ ମହିଳା ଏମିତି ଆଜି ରାସ୍ତାରେ ବକ୍ତବ୍ୟ ଦେବା, ସିଏ ମୋ ଜୀବନ 25 ବର୍ଷ ହେଲା ଚଳେଇ ଆସୁଥିଲା, ଆଉ ନିଜ ପରିବାର ଲୋକ ଶୁଣୁଥିବେ ତଳେ, ସିଏ ବି ଚିନ୍ତା କରୁଥିବେ, ସିଏ ବି ଟିକେ ଡାଉଟ୍ରେ ଥିବେ, ଇଏ କ'ଣ ରାସ୍ତାରେ ଯାଇକି ଏମିତି ବାନ୍ତି କଲାଣି, ପରିସ୍ଥିତି କ'ଣ ଘଟିଛି ଏଠି?
ଆମେ ଅଛୁ, ତାଙ୍କ ପାଇଁ ରହିବୁ ଯେପର୍ଯ୍ୟନ୍ତ ସିଏ ଅଛନ୍ତି, ଆମେ ତାଙ୍କ ପାଇଁ ବି ଅଛୁ।
ହଁ, ଆରେ ବାପରେ, ଏ କଣ ନିବିଡ଼ ସମ୍ପର୍କ ନା କ'ଣ? ଆମେ ଅଛୁ ତାଙ୍କ ପାଇଁ ଯେପର୍ଯ୍ୟନ୍ତ ସେ ବଞ୍ଚିଥିବେ, ଆଉ ତାପରେ ଓହୋ, ଏ ଶଙ୍ଖା ସିନ୍ଦୁର ସବୁ ଓହ୍ଲେଇ ପକେଇ ଜଣା ପଡୁଛି। ଆଉ ଭଉଣୀ, ତମ ସମ୍ପର୍କ ମାନିବା ପାଇଁ ପଡ଼ିବ, ଏତେ ଭିଡ଼ା ଭିଡ଼ି ଅଛ। ଆଉ ହେଲେ କ'ଣ ହବ ଭଉଣୀ, ଓଡ଼ିଶା ଲୋକ ସବୁ ଜାଣିପାଇଲେ ଏଇ ଯୋଉ ଛୁଆଁ ଛୁଇଁ ଖେଳ, ଏମିତି ଛୁଉଁଥିଲା ଲୋ ବାପା, ସ୍ୱୟଂ ଭଗବାନଙ୍କୁ ବି ଲୋକ ଯାଇକି ଏମିତି ଛୁଇଁବେନି। ତମ ପାଇଁ ସେମାନେ ଅଛନ୍ତି ଆଉ ତାଙ୍କ ପାଇଁ ତମେ ଅଛ।
ଇଏ ମୋହନ ସରକାର ସେ ଯେତିକ ପ୍ରତିଶ୍ରୁତି ଦଉଛନ୍ତି ସବୁ ମିଛ ଦଉଛନ୍ତି, ସବୁ ବେକାର ଦଉଛନ୍ତି।
ଭଉଣୀ ଲୋ, କ'ଣ ପାଣ୍ଡୁ କତିରୁ ଛାଡ଼ିକି, ନବୀନ ପାଖରୁ ଛାଡ଼ିକି ମୋହନ କତିକି ଆସିଥିଲ ନା କ'ଣ? ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଉ ସବୁ ବେକାର, ସବୁ ମିଛ, ୟା ଭିତରେ ତମେ କ'ଣ ଏଠିକି ପଳେଇ ଆସିଥିଲ ପ୍ରତିଶ୍ରୁତି ନେବା ପାଇଁ? ଭଉଣୀ, କ'ଣ ଖେଳ କରୁଛ ତମେ ସବୁ? ପ୍ରତିଶ୍ରୁତି ମୋହନ ଯୋଦ୍ଧା ଦଉଛନ୍ତି ସବୁ ମିଛ, ପାଣ୍ଡୁ ନବୀନ ଯୋଦ୍ଧା ସତ। ହଁ, ହେଇଥିବ ଆଉ ଭିତିରିଆ କିଛି ଥିବ, ଆଉ ମୁଁ ବି କିଛି ବୁଝିପାରୁନି।
ତମ କଥା ଶୁଣିକି ମୋ ମୁଣ୍ଡ ପୁରା ଟିଣ। ଆମ ଓଡ଼ିଶା ଲୋକମାନେ ଏ ବି ସବୁ ସନ୍ଦେହ ଡାଉଟରେ ରହିଯିବେ, ଆରେ ଇଏ କ'ଣ ନିଶା ଫିସା ଖାଇଛି ନା ଭାଙ୍ଗ ମାରିକି ଆସିଛି?
ସାବିତ୍ରୀ ଖର୍ଚ୍ଚ ଶାଢ଼ୀ ଦଉଛନ୍ତି ପିନ୍ଧିବା ପାଇଁ କି? କାହିଁକି ଡାଇରେକ୍ଟ ଦେଇ ଦଉନାହାନ୍ତି ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଟୋଟାଲ ଏକାଥରେ ପଇସା ଦେଇକି?
ଭଉଣୀ, କ'ଣ କହୁଛ ତମେ? କାହିଁକି ଏ ଶାଢ଼ୀ ଦେଉଛନ୍ତି? ଡାଇରେକ୍ଟ ଦେଇଦେବେ ଶଙ୍ଖା ସିନ୍ଦୁର ଅଳତା ମଙ୍ଗଳସୂତ୍ର। ଏଠି ଭଉଣୀ, ଏଠି ବା ପାଣ୍ଡୁ ନାହିଁ, ଆଉ ଏଠି ବା ନବୀନ ନାହିଁ, ଏଠି ବା ବବି ନାହିଁ, ଏଠି ଦବ କିଏ? ଆଉ ଇଏ ମୋହନ ମାଝୀ ସାର୍, ଇଏ କୋଉ କୂଳକୁ ନୁହେଁ। ଏମାନେ ବା କହୁଛନ୍ତି ନା ଖାଇମୁ ନା କାହାକୁ ଖୁଏଇଦମୁ। ଆଉ ସବୁଠାରୁ ବଡ଼ କଥା ହେଲା ତମର ଯୋଉ ଚିନ୍ତାଧାରା ଭଉଣୀ, ତମେ ସବୁ ନେଇଯାଇଛ ନାଇଁ? ଆହା, ସେଥିପାଇଁ ପୁରା ଖୁସି ଅଛ ଆଉ ସେଥିପାଇଁ ପୁରା ଏନ୍ଜୟ କରୁଛ। ଆଉ ଭଉଣୀ, ତମ ଘର ଲୋକ ଦେଖୁଥିବେ, ଗାଁ ଲୋକ ଦେଖୁଥିବେ, ସାହି ଲୋକ ଦେଖୁଥିବେ, ଘରକୁ ଗଲେ ମଜା ହବ ନା ଆଉ। କାହିଁକି ନା ଡାଇରେକ୍ଟ କେତେ ବୁଦ୍ଧି ଭଉଣୀ ମା, ଆହା ଜ୍ଞାନ କେତେ ପେଲୁଛ ଭଉଣୀ। ଡାଇରେକ୍ଟ ଦେଇଦେବେ ଶଙ୍ଖା ସିନ୍ଦୁର। ଭଉଣୀ, ଏଇଟା ବା ବିଜେଡି ଦଳର ହୁଏ, ଏଇଟା ବା ବିଜେପି ଦଳ। ବିଜେଡି ଦଳର ଏଇସବୁ ଜିନିଷ ହୁଏ, ଶଙ୍ଖା ସିନ୍ଦୁର ଦବା, ସେଲଫି ନବା, ଆଉ ରେପ୍ ମର୍ଡ଼ର କରିବା, କଥାକୁ ଚପେଇ ଦବା, ଝିଅ ବୋହୂଙ୍କୁ ଇଜ୍ଜତ ନବା, ଛୋଟ ଛୁଆଙ୍କୁ ରେପ୍ କରିବା। ହଁ ଭଉଣୀ ଲୋ, କି ନାଟ କରୁଥିଲ ତମେ, ଏବେ ବାନ୍ତି କରୁଛ। ଭଉଣୀ, ମାନିବା ପାଇଁ ପଡ଼ିବ ତତେ, ଖେଳ କରିଦେଇଛୁ ଆଉ ସେଥିପାଇଁ ଭୁଲି ପାରୁନୁ ଆଉ। ବଲେ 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 ବଲେ। ହଁ ଭଉଣୀ, ଏଥର ଧରା ପଡ଼ିଗଲୁ। ନାଟ କୀର୍ତ୍ତନ କ'ଣ ଚାଲିଥିଲା? ଏଥର ଅଛି ନା, ଯା ମନ ଯୁଆଡ଼େ ତା ପ୍ରଭୁ ସିଆଡ଼େ, ଆଉ ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପୁଣିଆ ବାସିଲା। ଆଉ ଏମିତି ଆସି କରୁଥିଲ ଆଉ ଡାଇରେକ୍ଟ ଶଙ୍ଖା ସିନ୍ଦୁର ନେଇଛ ଆଉ ସେଥିପାଇଁ ମଥାରେ ସିନ୍ଦୁର ପୁରା ଜଳ ଜଳ କି ଦେଖା ହଉଛି। ହଁ, ଡବଲ ସିନ୍ଦୁର ଆଉ ଜଳ ଜଳ କରି ଦେଖାହବ ଆଉ ହସିକି କହୁଛି ଭଉଣୀ, ଉଫ୍।
ଆମର ତ ଲକ୍ଷ୍ମୀ ବସ୍ ଥିଲା, ତାଙ୍କୁ କଲର ମାରିକି ଚେଞ୍ଜ କରିବା କ'ଣ ଦରକାର ଥିଲା?
ତମର ଲକ୍ଷ୍ମୀ ବସ୍ ଥିଲା, ଏମାନେ କଲର ମାରି ଚେଞ୍ଜ କରିଦେଲେ। ଭଉଣୀ, ଏ କଥା କ'ଣ ଶୁଣି ନାହଁ କି? ଯିଏ ଯେଉଁ ଘରକୁ ନୂଆ ଯାଏ ସେ ଘର ଟିକେ କଲର ଦିଏ। ଭଉଣୀ ଲୋ, ସେ କାଳ ପଖାଳ ପଳେଇଲାଣି, ବିଜେଡି ବାଲା କୁଆଡ଼େ ଉଡ଼ିଗଲେଣି, ଏବେ ବିଜେପି ବାଲା। ଭଉଣୀ, ଯଦି ଏମାନେ ବସର କଲର ଦେଲେ, ତମ ଦେହରେ କାହିଁକି ଏମିତି ଜଳା ପୋଡ଼ା ହେଉଛି ମୁଁ ବି କିଛି ବୁଝିପାରୁନି। ସେଥିପାଇଁ ଯେତେବେଳେ ଦଳ ପଳେଇଲା, ପେଟ ବେମାର ବାହାରି ପଡ଼ିଲା, ରାସ୍ତାକୁ ପଳେଇ ଆସିଲ, ବାନ୍ତି କରିଦେଲ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।